ହଟ୍‌ସ୍ପଟ୍ ମୁହାଁ ଓଡ଼ିଶା। ଜୁନ୍ ପର୍ଯ୍ୟନ୍ତ ଓଡ଼ିଶାରେ କରୋନା ସଂକ୍ରମଣ ହାର ବେଶ୍ ସନ୍ତୋଷଜନକ ଥିଲା, କିନ୍ତୁ ଜୁଲାଇ ଆରମ୍ଭରୁ ସ୍ଥିତି ଅଧିକ ବିପଜ୍ଜନକ ହେଉଥିବା ଦେଖାଯାଉଛି। ରାଜ୍ୟରେ ଏବେ ଦୈନିକ କରୋନା ସଂକ୍ରମଣ ବୃଦ୍ଧି ହାର ଜାତୀୟ ହାରଠାରୁ ଢେର୍ ଉପରକୁ ଚାଲିଗଲାଣି। ଜାତୀୟ ସ୍ତରରେ ଦୈନିକ ସଂକ୍ରମଣ ବୃଦ୍ଧି ହାର 2.85% ଥିଲାବେଳେ ଓଡ଼ିଶା କ୍ଷେତ୍ରରେ ଏହା 5.43% ରହିଛି। ଅନ୍ୟପକ୍ଷରେ ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ରେ ମଧ୍ୟ ଦ୍ରୁତ ବୃଦ୍ଧି ଲକ୍ଷ୍ୟ କରାଯାଉଛି। ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣ ହାର 9.17% ରେକର୍ଡ କରାଯାଇଛି। ଆହୁରି ସ୍ପଷ୍ଟ କରି କହିଲେ, ରାଜ୍ୟରେ ଆଜି ଦିନରେ ପ୍ରାୟ 11ଟି ନମୁନାରୁ ଜଣେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଯଦିଓ ଦେଶରେ ଏବେ ବହୁ ସଂଖ୍ୟାରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଜାତୀୟ ସ୍ତରରେ ଟିପିଆର୍ 9.5% ରହିଛି। ତେବେ ଆଜି ପର୍ଯ୍ୟନ୍ତ ଯେତେ ପରୀକ୍ଷା ହେଇଛି, ଯଦି ତାକୁ ବିଚାରକୁ ନିଆଯିବ, ତେବେ ରାଜ୍ୟରେ ଏବେ 28ଟି ନମୁନାରୁ ଜଣେ ପଜିଟିଭ୍ ଚିହ୍ନଟ ହେଉଥିବା ପରିସଂଖ୍ୟାନ କହୁଛି। ଗତ ଏପ୍ରିଲ ଶେଷ ଆଡ଼କୁ 200ରୁ ଅଧିକ ନମୁନାରୁ ଜଣେ ପଜିଟିଭ୍ ଚିହ୍ନଟ ହେଉଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଘରକୁ ଘର ବୁଲି କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଉଥିବାରୁ ସଂକ୍ରମଣ ହାରରେ ବୃଦ୍ଧି ଘଟିଥିବା କୁହାଯାଉଛି। ହେଲେ ଆସାମ ଓ ଆନ୍ଧ୍ର ଭଳି ରାଜ୍ୟର ବହୁ ସଂଖ୍ୟାରେ କୋଭିଡ ପରୀକ୍ଷା କରାଯାଉଥିବାରୁ ସେସବୁ ରାଜ୍ୟରେ 36 ଓ 48ଟି ନମୁନାରୁ ଜଣେ ଲେଖାଏଁ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଅନଲକ୍ 2 ପରେ ଓଡ଼ିଶା ହଟସ୍ପଟ୍ରେ ପରିଣତ ହେଉଛି ବୋଲି ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ସେସବୁ ପରିସଂଖ୍ୟାନ ଏହି ଆଶଙ୍କାକୁ ଅଧିକ ଦୃଢ଼ୀଭୂତ କଲାଣି। ବିଶେଷଜ୍ଞଙ୍କ କହିବା ମୁତାବକ, ଅଧିକ ସଂଖ୍ୟାରେ କୋଭିଡ ପରୀକ୍ଷା କରାଗଲେ ପଜିଟିଭ୍ ସଂଖ୍ୟା ବଢ଼ିବ। ତେବେ ଏହି ପରୀକ୍ଷା ରାଣ୍ଡମ୍ ବଦଳରେ କେବଳ କରୋନା ଲକ୍ଷଣ ଥିବା ବ୍ୟକ୍ତିମାନଙ୍କୁ ହିଁ ପରୀକ୍ଷା ହେଉଛି। ରାଜ୍ୟରେ ଗତ ଜୁନ୍ ମାସରେ ଯଥେଷ୍ଟ କମ୍ ସଂଖ୍ୟକ ପରୀକ୍ଷା କରାଯାଉଥିଲା। ତେବେ ଜୁଲାଇ ଆରମ୍ଭରୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଓ ଆଇସିଏମ୍ଆର୍ ପକ୍ଷରୁ ରାଜ୍ୟମାନଙ୍କୁ ପରୀକ୍ଷା ବଢ଼ାଇବା ଲାଗି କୁହାଯାଇଥିଲା। ରାଜ୍ୟ ସରକାର ଏବେ କୋଭିଡ ପରୀକ୍ଷା ସଂଖ୍ୟାରେ ବୃଦ୍ଧି କରିଛି। ଏପରିକି ଦୈନିକ 6,500 ପରୀକ୍ଷା କରିବା ଲାଗି ସରକାର ଏକ ପ୍ରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଅପରପକ୍ଷରେ ରାଜ୍ୟରେ ଏବେ 29ଟି କୋଭିଡ ପରୀକ୍ଷାଗାରକୁ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ଦିଆଯାଇଛି। ଏଥିରେ 22ଟି ସରକାରୀ ପରୀକ୍ଷାଗାର ଥିବାବେଳେ 7ଟି ଘରୋଇ ପରୀକ୍ଷାଗାର ରହିଛି। ଏହାସହ ରାଜ୍ୟ ସରକାର ଘରୋଇ ପରୀକ୍ଷାଗାରରେ ନିଜର କୋଭିଡ ପରୀକ୍ଷା କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ 2200 ଟଙ୍କା ଧାର୍ଯ୍ୟ କରିଛନ୍ତି। Bureau report, Lokshakti TV.